ଆଜି ବୌଦ୍ଧ ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ଅଗଷ୍ଟ ମାସର ପ୍ରଥମ ଜନଶୁଣାଣି ଅନୁଷ୍ଠିତ ହୋଇଛି। ତେବେ ଶ୍ରାବଣ ମାସର ଶେଷ ସୋମବାରରେ ବୌଦ୍ଧ ବ୍ଲକଠାରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବୌଦ୍ଧର ନୂତନ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ସହିତ ଏସ୍ପି ରାହୁଲ ଗୋଏଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ଓ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ତେବେ ନୂତନ ଜିଲ୍ଲାପାଳଙ୍କର ଏହା ପ୍ରଥମ ଜନଶୁଣାଣି ଥିବାବେଳେ ଜିଲ୍ଲାର ସମସ୍ତ ହିତାଧିକାରୀ କିଭଳି ସମସ୍ତ ଯୋଜନାର ସୁଫଳ ପାଇବେ, ସେ ନେଇ ଜିଲ୍ଲାପାଳ ସମସ୍ତ ବିଭାଗକୁ କଡ଼ା ତାଗିଦ କରିଥିଲେ। ନୂତନ ଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀକୁ ନେଇ ବୁଦ୍ଧିଜୀବୀ ପ୍ରଶଂସା କରୁଥିବା ବେଳେ ବଘିଆପଡ଼ା ପଞ୍ଚାୟତର ନଳକୂପ କର୍ମଚାରୀମାନେ ଦୀର୍ଘ 10 ମାସ ହେଲା ଦରମା ପାଇନଥିବାରୁ ଏନେଇ ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କର୍ମଚାରୀମାନେ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ମନରେଗା ହେଉ, CFC ହେଉ, SFC ହେଉ, ରାସ୍ତାଘାଟ, ବନ୍ଧ, ନାଳ, ଚେକ୍ ଡ୍ୟାମ୍ ଏଭଳି ଉନ୍ନତିକରଣ କାର୍ଯ୍ୟ ଆସିଛି। କିନ୍ତୁ ପୂର୍ବରୁ ଯେଉଁ କାମ ଗୁଡ଼ାକ ହେଉଥିଲା, ସେଥିରେ ସ୍ୱଚ୍ଛତା କିଛି ରହୁନଥିଲା। ବର୍ତ୍ତମାନ ନୂତନ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଯୋଗ ଦେବା ପରେ ତ ସେମାନେ ଆକ୍ଟିଭ୍ ଅଛନ୍ତି ଆଉ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ କିଛି ସୁଧାର ଆସିବ ବୋଲିକିରି ଲୋକମାନେ ଆଶା କରୁଛନ୍ତି। ଆଉ ଆଗକୁ ମଧ୍ୟ ଏଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ବୋଲିକିରି ଆମେ ଆଶା କରୁଛୁ।
ବଘିଆପଡ଼ାର SCM, ନଳକୂପ ଡିପାର୍ଟମେଣ୍ଟର SCM। ଆଉ ଆଜକୁ 10 ମାସ ବିତିଗଲାଣି, SCM ଦରମା ହେଇନାହିଁ। ମାସକୁ ଆମେ 3250 ପାଉଛୁ। କିନ୍ତୁ ସରପଞ୍ଚକୁ ଏବଂ VLWକୁ ପଚାରିଲେ ଆମ ବଘିଆପଡ଼ାର କହିଛନ୍ତି ଯେ ଆଲଟମେଣ୍ଟ ଆସିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ମୁଁ ବି କହିଥିଲି ଯେ ମାର୍ଚ୍ଚ ମାସରେ ଆଲଟମେଣ୍ଟ ହୁଏ, କାହିଁକି ହେଉନି? ଆମର ଘରେ ବାପା ଏକ୍ସପାର୍ଟ କଲେ, ବୁଆରୀ ପୁଅ ଜନ୍ମ କଲେ କି ମେଡ଼ିକାଲରେ ସୁବିଧା ହେଲା, ଆଉ ତେଣୁ ଆସିନାହିଁ ଏପର୍ଯ୍ୟନ୍ତ ପଇସା। ତେଣୁ ଆଜି ଗ୍ରିଭେନ୍ସ ଥିଲା ବୌଦ୍ଧ ବ୍ଲକରେ। ଆମେ 4-5 ଜଣ ଆସିଥିଲୁ SCM। ଆମ ବଘିଆପଡ଼ାରେ 5 ଜଣ ଅଛୁ, 4 ଜଣ ଆସିଥିଲୁ ଆଉ ଜଣେ ଆସିନାହିଁ, ତା ଦେହ ଖରାପ ଥିଲା। ଆଉ ଆଜି ଦେଲୁ ଗ୍ରିଭେନ୍ସରେ, ପଇସା ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ କେମିତିକି ନୂଆ ଆମ ଯେଉଁ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଜଣେଇଲୁ। ସେ ଟିକେ ଆମ କାମ ଟିକେ କିନ୍ତୁ କରିଦେଲେ ସହଜରେ ଆମେ କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ପଇସା ପତ୍ର ଟିକେ ପାଇଲେ ଲାଗ ବାଡ଼ିକି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।